ଏଇଟା ନର୍ମାଲି ତ ଆମର ପ୍ରତିବର୍ଷ ହେଇ ଆସୁଛି। ଏଇଟା ଆମର 12ତମ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍। ଏଇଟା ଆମର ଜନତା ମଇଦାନରେ ହେଉଛି, 2:30ରୁ 10ଟା ରାତି ଯାଏଁ ଅଛି। ଆଣ୍ଡ ଏଇଠି ଆପଣ ଭେରାଇଟିଜ୍ ପାଇବେ। ଆମର ମେନ୍ ମୋଟିଭ୍ ଥାଏ କି ଆମେ ଭେରାଇଟିଜ୍ ଦେଖେଇବୁ। ଯେମିତିକି ଆମର 22 ଷ୍ଟେଟ୍ରୁ ଆସିଛନ୍ତି, 10 ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟସ୍ ଆସିଛନ୍ତି। ଫୋକସ୍ଡ ଆଇଟମ୍ ଆମର ଆଫଗାନିସ୍ତାନ ଡ୍ରାଏ ଫ୍ରୁଟ୍ସ ଅଛି। ଆଣ୍ଡ ନେକ୍ସଟ ଆଇଟମ୍ ଆମର ଥାଇଲାଣ୍ଡର ଯେଉଁ ଆସେସୋରିଜ୍ ଅଛି ଆଣ୍ଡ ଡ୍ରେସେସ୍ ବି ଅଛି। ଆଣ୍ଡ ନେକ୍ସଟ ଆମର ବାଂଲାଦେଶର ଯେଉଁ ଜାମଦାନୀ ଢାକା ଶାଢ଼ୀ ଯେଉଁଟା ଫେମସ୍ ଥାଏ, ସେ ଆଇଟମ୍ସ ଅଛି। କାଶ୍ମୀରୀ ଫର୍ଣ୍ଣିଚର୍ ଯେଉଁଟାକି ବହୁତ ହି ଫେମସ୍ ଆଇଟମ୍, ଆଉ ତାଟା ମାନେ ଏତେ ସୁନ୍ଦର ଡିଜାଇନିଂ, ତାର ଏତେ ସୁନ୍ଦର ଡିଜାଇନ୍, ଆପଣ ଦେଖିଲେ ହିଁ ଟ୍ରଷ୍ଟ ଆସିବ ମୋ ଉପରେ। ବହୁତ ସୁନ୍ଦର ଡିଜାଇନ୍, ତାକୁ ଆପଣ ପାଇବେ। ଆଣ୍ଡ ଆମର ଫର୍ଣ୍ଣିଚର୍ ଲ୍ୟାଣ୍ଡ ଜାଣିଥିବେ, ତାର ଫର୍ଣ୍ଣିଚର୍ ଏଠି ମିଳିବ ଆପଣଙ୍କୁ। ବେଡ଼ସିଟ୍ର ଡିଜାଇନ୍ ମାନେ ଭରପୁର ଡିଜାଇନ୍, ଯେମିତିକି ଜୟପୁରୀ ହେଇଗଲା, ରାଜସ୍ଥାନୀ ହେଇଗଲା, ନର୍ମାଲ୍ ଡିଜାଇନ୍, ଏମିତି ଗୁଡ଼ାଏ ଡିଜାଇନ୍ ଆପଣ ପାଇବେ।
ଗୋଟିଏ ଛତା ତଳେ ଲୋକମାନେ ପୁରା ପୂଜା
ପୁରା ପୂଜା ସପିଂ କରିବେ। ଆଉ ଏଇଟା ଝିଅମାନଙ୍କ ପାଇଁ ସ୍ପେଶାଲି, ଆମ ଏଜ୍ର ଝିଅମାନଙ୍କ ପାଇଁ ସେଟା ଗୋଟେ ଏତେ ସୁନ୍ଦର ପ୍ଲେସ୍ ନା। ଆପଣ ଯେଉଁ ଜୁଏଲାରୀ ଖୋଜୁଛନ୍ତି, ବୋଧେ 30ଟା ଖଣ୍ଡେ ଆଇଟମ୍ର ଟାଇପ୍ର ଜୁଏଲାରୀ ଥିବ। ଆଉ ଡ୍ରେସ୍ ତ ଏମିତିରେ ତ ଆମ ଝିଅମାନଙ୍କୁ କେତେ ପସନ୍ଦ ସମସ୍ତେ ଜାଣିଛନ୍ତି। ତ ଆମେ ଏଇଠି ଆମର ମନ ଖୁସି ହେଇଯିବ।
ପୁଅମାନଙ୍କ ପାଇଁ ସ୍ପେଶାଲ କ'ଣ ଅଛି?
ପୁଅମାନଙ୍କ ପାଇଁ ଅଛି ନା, ପୁଅମାନଙ୍କର ତ ବେଷ୍ଟ ଜାଗା ଜିମ୍ ୱେୟାର ଅଛି। ଆଉ ପୁଅମାନଙ୍କର କ'ଣ, ପୁଅମାନେ ଫର୍ଣ୍ଣିଚର୍ ବହୁତ ପସନ୍ଦ କରନ୍ତି।
ଖାଲି କଣ ପୁଅମାନେ ଫର୍ଣ୍ଣିଚର ପସନ୍ଦ?
ନାଇଁ, ଆମେ ଝିଅମାନେ ପସନ୍ଦ କରୁନା। ଆମକୁ ଡ୍ରେସ୍ ଦରକାର ଆଉ ଜୁଏଲାରୀ ଦରକାର। ପୁଅମାନେ ହିଁ ପସନ୍ଦ କରନ୍ତି ତାକୁ ସବୁ।
ତାହେଲେ କୋଉଠିକି ଆସିଲେ ମିଳିବ ଏସବୁ ଜିନିଷ?
ପୁଅମାନେ ପ୍ରପର୍ଟି କିଣନ୍ତି, ପ୍ରପର୍ଟି ଅଛି। ଅଟୋମୋବାଇଲ୍ସ କିଣନ୍ତି। ପୁଅମାନଙ୍କୁ ବାଇକ୍ସ ପସନ୍ଦ ଥାଏ, ବାଇକ୍ସ ଅଛି। ଏଇ ଟାଇପ୍ର ଆଇଟମ୍ ଅଛି ଆଉ ଆପଣ ଆସିବେ, ଏନ୍ଜୟ କରିବେ।
କୋଉଠି କ'ଣ ଏଇଟା ହଉଛି ଟିକେ ଦର୍ଶକମାନଙ୍କୁ?
ହଁ, ଏଇଟା ଆମର ଜନତା ମଇଦାନ ଭୁବନେଶ୍ୱରରେ ହେଉଛି। ଆମର 2:30 ପିଏମ୍ରୁ 3ଟା, ସରି, 2:30ରୁ 10ଟା ପିଏମ୍ ଯାଏଁ ଅଛି। ଜନତା ମଇଦାନ ଭୁବନେଶ୍ୱରରେ ହେଉଛି, 2:30ରୁ ରାତି 10ଟା ଯାଏଁ ଆଭେଲେବୁଲ୍ ଅଛି। ଆଉ ଏଇଟା 19 ଆଜି ଷ୍ଟାର୍ଟ ହେଇଛି, 29 ତାରିଖ ଯାଏଁ ଅଛି।
ପ୍ରଥମେ ତ ମୁଁ କହିଦେଉଛି, ଏଇଟା ଆପଣଙ୍କର 19 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି, 29 ସେପ୍ଟେମ୍ବର ପର୍ଯ୍ୟନ୍ତ, 29 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ଆଗକୁ ଦୁର୍ଗା ପୂଜା ଆସୁଛି, ଲକ୍ଷ୍ମୀ ପୂଜା ଅଛି, ଦିୱାଲି ଅଛି, ବାହାଘର ସିଜନ୍ ଅଛି। ତ ସବୁ ପାଇଁକା ବହୁତ ସାରା ସପିଂ ଆପଣ ଏଇ ଗୋଟେ ଜାଗାରେ କରିପାରିବେ। ସବୁ ଟାଇପ୍ର ସପିଂ, ଗୋଟେ ଘର କିଣିବାକୁ ଚାହିଁବେ, ଗୋଟେ ଗାଡ଼ି କିଣିବାକୁ ଚାହିଁଲେ, ଗୋଟେ ଛୋଟ ପେନ୍ଟେ କିଣିବାକୁ ଚାହିଁଲେ, ଖେଳଣାଟେ କିଣିବାକୁ ଚାହିଁଲେ, ସୁଜ୍ କିଣିବାକୁ ଚାହିଁଲେ, ଡ୍ରେସ୍ କିଣିବାକୁ ଚାହିଁଲେ, ଜୁଏଲାରୀ କିଣିବାକୁ ଚାହିଁଲେ, ସବୁ ଭେରାଇଟିଜ୍ର ଜିନିଷ ଆପଣ, ଗୋଟେ ଭେରାଇଟି ନୁହେଁ, ବହୁତ ଭେରାଇଟିଜ୍ର ଜୁଏଲାରିଜ୍ କିଣିପାରିବେ ଆପଣ।
ମାନେ ଆଉ କୁଆଡ଼େ କିଛି ବୁଲିବା ଦରକାର
କୁଆଡ଼େ ଯିବା ଦରକାର ନାହିଁ। ଦୁର୍ଗା ପୂଜାର ପୁରା ବାହାଘରର ସବୁର ଏକ୍ସକ୍ଲୁସିଭ ସପିଂ ଆପଣ ଗୋଟେ ଅଣ୍ଡର ୱାନ୍ ରୁଫ୍ ପାଇବେ। That too B AC hangers ଅଛି, ଆରାମସେ ଏସିରେ ବୁଲି ବୁଲିକି ଜିନିଷ କିଣିବେ, ଖାଇବେ, ଦେଖିବେ, ଗାଡ଼ି, ଅଟୋମୋବାଇଲ ସବୁ କିଛି ଆପଣଙ୍କୁ ଗୋଟେ ଜାଗାରେ ମିଳିଯିବ।
ମ୍ୟାଡ଼ାମ, କେତେ ଦିନ ଧରିକି ଏଇଟା ଚାଲିବ? ବାକି ଏବେ କୋଉ କୋଉ ସେକ୍ଟରରେ ସମସ୍ତେ ଯୋଗଦାନ କରୁଛନ୍ତି ଏଇଠି?
ଏଇଟା ଆପଣଙ୍କର ଚାଲିବ 11 ଦିନ। ଆଉ ଯେମିତି କହିଲି, 19ରୁ ଆପଣଙ୍କର 29 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି। ତା ସହିତ ଜନତା ମଇଦାନରେ ହେଉଛି, ଆପଣ 2:30 ଦିନରୁ ଆରମ୍ଭ ହେଉଛି, ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଏଠି ଆମର 8ଟାରୁ 10ଟା କଣ୍ଟ୍ରିଜ୍ ଆସିଛନ୍ତି। ଲାଷ୍ଟ ଟାଇମ୍ କେତେ ଗୁଡ଼ିଏ କଣ୍ଟ୍ରିଜ୍ ମିସ୍ ଆଉଟ୍ ହେଇଯାଇଥିଲେ, ଯେମିତିକି ଇରାନ ହେଲା, ଆପଣଙ୍କର ମିଡଲ୍ ଇଷ୍ଟର କେତେ କଣ୍ଟ୍ରିଜ୍ ହେଲା ଆପଣଙ୍କର, ତ ସେମାନେ ସବୁ ବହୁତ ଜଣ ମିସ୍ ଆଉଟ୍ ହେଇଗଲେ, ସେମାନେ ଏଥରକ ଆସିଛନ୍ତି। ବହୁତ ସାରା ଷ୍ଟେଟ୍ର କିଛି ଲୋକମାନେ ସବୁ ମିସ୍ ଆଉଟ୍ ହେଇଥିଲେ, ସେମାନେ ଆସିଛନ୍ତି। ତ ଆରାଉଣ୍ଡ 22ଟା ଷ୍ଟେଟ୍ସ ଆମର ଯେମିତି ରୁହେ, 22ଟା ଷ୍ଟେଟ୍ସ ଅଛନ୍ତି। ତାଙ୍କ ଗାର୍ମେଣ୍ଟସ୍, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ସବୁ କିଛି ଟାଇପ୍ର ଜିନିଷ ଅଛି। ତା ସହିତ ଷ୍ଟାର୍ଟଅପ୍ସ ଅଛି, ହୋମ୍ ଇଣ୍ଟେରିୟର ଅଛି, ଡେକର ଅଛି, ଫର୍ଣ୍ଣିଚରର ଗୋଟେ ଏକ୍ସକ୍ଲୁସିଭ ଜୋନ୍ ଅଛି, ଯୋଉଠିକି ଆପଣ ବହୁତ ଏନ୍ ନମ୍ବର ଭେରାଇଟିଜର ଫର୍ଣ୍ଣିଚର ପାଇପାରିବେ। ତ ସବୁ କିଛି ଆମର ଅଣ୍ଡର ୱାନ୍ ରୁଫ୍ ଅଛି।
ମ୍ୟାଡ଼ାମ, କ'ଣ କହିବେ ଭୁବନେଶ୍ୱରବାସୀ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ସମଗ୍ର ଓଡ଼ିଶାବାସୀ ବି ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ?
ମୁଁ ସମସ୍ତଙ୍କୁ ଧନ୍ୟବାଦ କହିବି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆଉ ଥରେ ଆସନ୍ତୁ। ଯେହେତୁ ଭୁବନେଶ୍ୱରରେ ଏଇଟା ଆମର ଲାଗିଛି, ଭୁବନେଶ୍ୱରର ଆଖପାଖର ଯେତେ ଲୋକ ଅଛନ୍ତି ସମସ୍ତେ ଆସିପାରିବେ। ସମୟ ବି ଆରାମସେ 2:30ରୁ ଆରମ୍ଭ ଅଛି, ପୁରା ରାତି 10ଟା ପର୍ଯ୍ୟନ୍ତ। ତ ଆପଣ ଆରାମସେ ଆସିକି ବୁଲିକି ଯାଇପାରିବେ।
ଟିକେଟ୍ ଭାବ କେତେ କ'ଣ ଅଛି?
ଟିକେଟ୍ସ ତ ଆମର ଯେମିତି ସବୁବେଳେ ରେଟ୍ ରୁହେ, ସେଇ ଟାଇପ୍ର ରେଟ୍ ରହିବ। ଟିକେଟ୍ସଟା ହେଉଛି ବେସିକାଲି ତା ସହିତ ଗିଫ୍ଟ ଆଇଟମ୍ସ ବି ରହୁଛି। ଟିକେଟ୍ସରେ ଆମେ ସବୁବେଳେ ଲକି ଡ୍ର ନୁହେଁ, ଆମର ମୋଷ୍ଟଲି ସିଓର ସଟ୍ ଗିଫ୍ଟସ୍ ରୁହେ ପ୍ରାୟ ଲୋକଙ୍କ ପାଇଁକା। ଆଉ ତା ସହିତ ଟିକେଟ୍ସଟା ଯେଉଁଟା ଆପଣ କହୁଛନ୍ତି, ସେଇଟା ଗୋଟେ କାଇଣ୍ଡ ଅଫ୍ ଡେଟା କଲେକ୍ସନ୍ ରୁହେ, ସିଓରିଟି ରୁହେ ଲୋକଙ୍କର, ଆମର ଗୋଟେ ସିକ୍ୟୁରିଟି ପର୍ପସ୍ ପାଇଁକା ବି ଗୋଟେ ଟାଇପ୍ର ରୁହେ। ତ ଆମର ଗୋଟେ ଟାଇପ୍ର ଛାଣି ହେଇକି ଆସନ୍ତି, ଫିଲ୍ଟର୍ଡ ହେଇଯାଏ ସବୁ ଜିନିଷ।
ବାହାରୁ କୋଉ କୋଉ ଆସନ୍ତି?
କ'ଣ କହିଲେ?
ବାହାରୁ ଏଥର କୋଉ କୋଉ ମାନେ?
ବାହାରୁ କହିଲି ଯେମିତିକି ଇରାନ ଆସିଛନ୍ତି, ଆପଣଙ୍କର ମିଡିଲ ଇଷ୍ଟର ଆସିଛନ୍ତି କଣ୍ଟ୍ରିଜ ମାନେ, ଆପଣଙ୍କର ଆଫଗାନିସ୍ତାନ ଡ୍ରାଏ ଫ୍ରୁଟ୍ସ ତ ବହୁତ ସାରା ଆସିଛନ୍ତି, ତା ସହିତ ବାଂଲାଦେଶୀ ଶାଢ଼ୀ ଆସିଛନ୍ତି, ବହୁତ ସାରା ଟାଇପ୍ର ସମସ୍ତେ ଆସିଛନ୍ତି।
ଧନ୍ୟବାଦ।